ମାନଙ୍କୁ ସିନା କୁହାଯାଇଛି, ଝିଅମାନଙ୍କ ପାଇଁ ତ ବାଇବେଲରେ କିଛି ନାହିଁ, ନାଇଁ କି? କିନ୍ତୁ ଆପଣମାନେ ଯେତେବେଳେ ଦେଖିବେ, ଯାକୁବର ଝିଅର ନାଁ କିଏ କହିବେ? ଗୋଟେ ଝିଅ ଥିଲା ଯାକୁବ।
ଦୀନା।
ହଁ।
ଦୀନା, ଦୀନା।
ଦୀନା। ଦୀନା କଣ କଲା? ବାପା ମାକୁ ଛାଡି ବାହାରେ ବୁଲିବାକୁ ଗଲା। କୁଆଡେ ଗଲା? ବାହାରକୁ ଗଲା, ବୁଲିବାକୁ ଗଲା। ଆମର ଝିଅମାନେ ତ କେରଲା ଯିବା ପାଇଁ ବେଶୀ ଲୋକ ବାହାରୁଛନ୍ତି। ବାହାରକୁ ଗଲେ କଣ ଅସୁବିଧା ହୁଏ, ସେଇଠି ବାଇବେଲରେ ଲେଖା ଅଛି। ଆଉ ଦୀନା ଯେତେବେଳେ ବାପା ମାକୁ ଛାଡି ବୁଲିବାକୁ ଗଲା, ବାହାରକୁ ବୁଲିବାକୁ ଗଲା, ବାହାରକୁ ବୁଲିବାକୁ ଯିବାରୁ ଜଣେ ଯୁବା ଲୋକ ଦେଖିଲା। ଯୁବା ଲୋକ ଦେଖି ତାକୁ କଣ କଲା? ଭ୍ରଷ୍ଟା କଲା, ବାଇବେଲ କହୁଛି। ତେଣୁ ଯେତେବେଳେ ଅଲଗା ବୁଲିବେ, ବାପା ମାଙ୍କର କଥା ନ ଶୁଣି ଝିଅମାନେ ଯଦି ଅଲଗା ବୁଲିବେ, ସେମାନଙ୍କ ପାଇଁ ଶୈତାନ ଜଗି ବସିଛି। ଆପଣମାନେ ଭଲ ଭାବରେ ଜାଣନ୍ତି, ବାଇବେଲ କହୁଛି କାହାକୁ ଗ୍ରାସିବ ଏଥିପାଇଁ କିଏ ଖୋଜି ବୁଲୁଛି?
ଶୟତାନ।
କେମିତି ଗର୍ଜନ କରୁଛି?
ସିଂହ ପରି।
ସିଂହ ପରି। ଯଦି ବା ସେ ସିଂହ ନୁହଁ, ସିଂହର ରଡ଼ି କରୁଛି। ଆଉ ସିଂହର ରଡ଼ି କରି ସେ କଣ କରୁଛି? ଖୋଜୁଛି କାହାକୁ ଧରିବି। ଆଉ ସେତେବେଳେ ଏକଲା ଯଦି କୌଣସି ଝିଅ ବୁଲୁଛି, ତାକୁ ପରୀକ୍ଷାରେ ପକେଇବା ପାଇଁ ସେ କେବେ ପଛଘୁଞ୍ଚା ଯିବ ନାହିଁ। ସେଥିପାଇଁ ଝିଅମାନେ ଯଦି କଲେଜ ଯାଉଛନ୍ତି, କଲେଜ ଗଲେ ଭଲରେ ବାପା ମାଙ୍କୁ ମନେ ପକେଇ, ସେମାନେ କୌଣସି ଭୁଲ କରିବା ପୂର୍ବରୁ ବାପା ମାଙ୍କୁ ମନେ ପକାନ୍ତୁ, ପ୍ରଭୁଙ୍କୁ ମନେ ପକାନ୍ତୁ, ଆଉ ଭୁଲ କରିବାରୁ ନିବୃତ୍ତ ହୁଅନ୍ତୁ, ନହେଲେ ବିପଦ ଅଛି। ଦୀନା ଜଣେ ଭୁଲ କଲା, କିନ୍ତୁ ପରିବାର ପ୍ରତି ବିପଦ ଆସିଲା। ତାର ଭାଇମାନଙ୍କୁ ନରହତ୍ୟା କରିବା ପାଇଁ ସେ କଣ କଲା? ପ୍ରୋତ୍ସାହନ ଦେଲା। ସେଥିପାଇଁ ଯେତେବେଳେ ଗୋଟେ ଝିଅ ଭୁଲ କରିବ, ସେତେବେଳେ ପରିବାର ପ୍ରତି, ଗାଁ ପ୍ରତି, ଅଞ୍ଚଳ ପ୍ରତି ବିପଦ ଆସେ। ସେଥିପାଇଁ ପ୍ରତ୍ୟେକ ଝିଅମାନେ ସତର୍କ ରହିବେ, ନିଜ ନିଜର ବାପା ମା ଠାରୁ ଅଲଗା ହେବା ପାଇଁ ଚେଷ୍ଟା କରିବେ ନାହିଁ। ଆମମାନେ ବର୍ତ୍ତମାନ ଚିନ୍ତା କରିବା ଯେ ମହିଳାମାନଙ୍କର ମଣ୍ଡଳୀରେ ଭୂମିକା କ'ଣ। ଅଳ୍ପ କେତୋଟି କଥା ଆମେ ଚିନ୍ତା କରିବା, କାରଣ ବାଇବେଲରେ କେତେ ଜଣ ମା ମାନେ ଅଛନ୍ତି, ସ୍ତ୍ରୀ ଲୋକମାନେ ଅଛନ୍ତି, ଯେଉଁମାନଙ୍କ ଦ୍ୱାରା ମଣ୍ଡଳୀରେ ଉଦ୍ଦୀପନା ଆସିଥିଲା, ସେଇମାନଙ୍କ ବିଷୟରେ ଆମେ ଚିନ୍ତା କରିବାକୁ ଯିବା। ପ୍ରଥମ କଥା ମୁଁ ଆପଣମାନଙ୍କୁ କହିବି, ଜଣଙ୍କର ନାଁ ଥିଲା ମରିୟମ। ପୁରାତନ ନିୟମରେ ମରିୟମ ବୋଲି କହିଲେ କାହାର ଭଉଣୀ, ସେଟା କିଏ କହିବେ? ହଁ, ମୋଶାଙ୍କର ଭଉଣୀ। ମୋଶାଙ୍କର ଭଉଣୀ ମରିୟମ। ଯେତେବେଳେ ଇସ୍ରାଏଲ ସନ୍ତାନ ମାନେ, ଆପଣମାନେ ତାକୁ ପଢିବେ, ଯାତ୍ରା 15 ପର୍ବ 20-21 ପଦ ଟିକେ ପଢିବା।
ଅନନ୍ତର ହାରୋଣଙ୍କର ଭଗିନୀ ଭବିଷ୍ୟତ ବକ୍ତ୍ରୀ ମରିୟମଙ୍କ ହସ୍ତରେ ଦାରା ନେଲେ ଓ ତାଙ୍କର ପଛେ ପଛେ ଅନ୍ୟ ସ୍ତ୍ରୀ ସକଳ ଦୁଆରା ନେଇ ନୃତ୍ୟ କରୁ କରୁ ବାହାର ହେଲେ। ସେତେବେଳେ ମରିୟମ ଲୋକମାନଙ୍କୁ ଉତ୍ତର କଲେ, ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାୟନ କର, କାରଣ ସେ ଅତିଶୟ ଉନ୍ନତ ହୋଇଅଛନ୍ତି।
ଧନ୍ୟବାଦ। ଆମମାନେ ଏଇ କଥା ଯଦି ଦେଖିଲା ବେଳେ ଗୋଟେ ବିଷୟ, ତାର ପୂର୍ବ କଥା ଯଦି ଚିନ୍ତା କରିବା, ଇସ୍ରାଏଲ ଲୋକମାନେ ସେମାନେ ମିଶର ଦେଶରୁ କିଣାନକୁ ଯାଉଛନ୍ତି। ପ୍ରଥମ ସମସ୍ୟା ଆଉ ପ୍ରଥମ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବା ପାଇଁ ପ୍ରଭୁ ଯେତେବେଳେ ସେଇ ଇସ୍ରାଏଲ ଲୋକମାନଙ୍କୁ ସୁଯୋଗ ଦଉଛନ୍ତି, ସେ ସମୟ, ସେ ପର୍ଯ୍ୟାୟ ମଧ୍ୟରେ ଇସ୍ରାଏଲ ଲୋକମାନେ ପହଞ୍ଚିଛନ୍ତି। ତାହା ଥିଲା ଶତ୍ରୁ ଫାରୋ ଆଉ ତାଙ୍କର ସୈନ୍ୟମାନେ ପଛରେ ଗୋଳେଇ ଆସୁଛନ୍ତି, ସମ୍ମୁଖରେ ସୁଫ ସାଗର। ଆଉ ଯେତେବେଳେ ସେମାନେ ନିକଟ ହେଇ ଆସୁଛନ୍ତି, ଲୋକମାନଙ୍କ ଭିତରେ ଗୋଟେ ଛନକା ପଶିଛି, ଆମମାନେ କେମିତି ବଞ୍ଚିବୁ? କେତେ ଜଣ କହୁଛନ୍ତି ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ, ଆଉ କେତେ ଜଣ କହୁଛନ୍ତି ନା, ଆମେ ମିଶରକୁ ପଳେଇବା, ଫାରୋର ଅଧୀନରେ ରହିବା ହେଲେ ଆମ ପାଇଁ ବିପଦ ଆଉ ରହିବ ନାହିଁ। ଏ ପ୍ରକାର ପରିସ୍ଥିତି ଭିତରେ ସଦାପ୍ରଭୁ ପରମେଶ୍ୱର ମୋଶାଙ୍କୁ କହିଲେ, ତୁମେ ଯୋଉ ବାଡ଼ି ଧରିଛ, ସେଇ ବାଡ଼ିକୁ ଉଠାଅ। ଆଉ ମୋଶା ବାଡ଼ି ଉଠେଇଲେ, ପାଣି ଦି ଭାଗ ହେଇଗଲା, ଶୁଖିଲା ଭୂମି ଦେଖାଗଲା। ଇସ୍ରାଏଲ ଲୋକମାନେ ଶୁଖିଲା ଭୂମିରେ ଆଗକୁ ବଢିଲେ। ଆଉ ଯେତେବେଳେ ସେମାନେ ପାର ହେଇଗଲେ, ଆଉ ସେତେବେଳେ ଫାରୋ ଆଉ ତାଙ୍କର ସୈନ୍ୟମାନେ ମଧ୍ୟ ସେ ଶୁଖିଲା ଭୂମିରେ ପାର ହେବା ପାଇଁ ଯେତେବେଳେ ପଶୁଛନ୍ତି, ସେମାନେ ମଝି ମଝିକା ଆସିଲା ବେଳେ ପାଣି ଆଉ ଥରେ ମିଶି ଯାଉଛି। ସମଗ୍ର ଫାରୋ ଆଉ ତାଙ୍କର ସୈନ୍ୟ, ତାଙ୍କର ରଥ, ତାଙ୍କର ଅଶ୍ୱ ବା ଘୋଡ଼ା ସବୁ ପାଣିରେ ବୁଡ଼ି ମରିଗଲା ପରେ ଇସ୍ରାଏଲ ଲୋକମାନେ ଦେଖୁଛନ୍ତି ଆଉ ଆଶ୍ଚର୍ଯ୍ୟ ହଉଛନ୍ତି, ଆଉ ପ୍ରଭୁ କେତେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ଆଉ ସେତେବେଳେ ମୋଶା ଗୋଟେ ଗୀତ ଲେଖୁଛନ୍ତି। ଗୀତ ଲେଖିଲା ପରେ ଲୋକମାନେ ଶୁଣୁଛନ୍ତି ମୋଶାଙ୍କ ଠାରୁ ଗୀତ, ମୋଶାଙ୍କର ଲେଖା ବିଷୟରେ ଜାଣୁଛନ୍ତି, କିନ୍ତୁ ଗୋଟିଏ ଲୋକ ମଧ୍ୟ ସେମାନେ ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ ଠିଆ ହେଇପାରିଲେ ନାହିଁ। ଏ ପ୍ରକାର ପରିସ୍ଥିତିରେ ଜଣେ ସ୍ତ୍ରୀ ଲୋକ ଲେଖାଯାଏ, 6 ଲକ୍ଷ ପୁରୁଷ ଥିଲେ, ହେଲେ ସ୍ତ୍ରୀ ଲୋକମାନେ କେତେ ଥିଲେ କି ଆଉ ପିଲାମାନେ କେତେ ଥିଲେ, ତାହା ଗଣନା କରିବା ସହଜ ବିଷୟ ନୁହଁ। କିନ୍ତୁ 6 ଲକ୍ଷ ଲୋକ ପୁରୁଷ ଲୋକମାନେ ଥିବା ଜାଗାରେ ସ୍ତ୍ରୀ ଲୋକ ଜଣେ, ସେ କଣ କଲା? ଦାରା ଧରି ପ୍ରଭୁଙ୍କର ପ୍ରଶଂସା କରି ନାଚିବାକୁ ଆରମ୍ଭ କଲା। ଗୀତ ଗାଉଛି, ନାଚୁଛି। ମୋଶା ବନେଇଥିବା ଗୀତକୁ ଗାଇଲା ବେଳେ ତାଙ୍କ ସହିତ ସ୍ତ୍ରୀ ଲୋକମାନେ ମଧ୍ୟ ଆସିଲେ। ସେଠି ଲେଖାଯାଉ ନାହିଁ ପୁରୁଷ ଲୋକ ମଧ୍ୟ ନାଚିବାକୁ, ଗୀତ ଗାଇବାକୁ, ପ୍ରଭୁଙ୍କର ପ୍ରଶଂସା କରିବାକୁ ଆସିଥିଲେ ବୋଲି। ମଣ୍ଡଳୀରେ 6 ଲକ୍ଷ ଯୋଉ ସଭ୍ୟ ଥିବା ମଣ୍ଡଳୀରେ ସ୍ତ୍ରୀ ଲୋକ କଣ କରୁଛି? ସମସ୍ତଙ୍କୁ ଉତ୍ସାହ ଉଦ୍ଦୀପନା ଦେବା ପାଇଁ, ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ ସେ ଦାରା ଧରି ସେ ନାଚିବାକୁ ଆରମ୍ଭ କରିଛି। ଯେତେବେଳେ ଦେଖିଲେ ସ୍ତ୍ରୀ ଲୋକମାନେ, ମରିୟମ ଗୀତ ଗାଉଛି, ମରିୟମ ନାଚୁଛି, ଲୋକମାନେ ଉତ୍ସାହ ଉଦ୍ଦୀପନାର ସହିତ ପ୍ରଭୁଙ୍କର ଗୌରବ କରୁଛନ୍ତି, ଏ ପ୍ରକାର ପରିସ୍ଥିତିରେ ମା ମାନେ ସେମାନେ ମଧ୍ୟ କଣ କଲେ? ତାଙ୍କ ପଛରେ ଗଲେ ଆଉ ସେମାନେ ମଧ୍ୟ ନାଚିବାକୁ ଆରମ୍ଭ କଲେ, ଗୀତ ଗାଇବାକୁ ଆରମ୍ଭ କଲେ, ପ୍ରଭୁଙ୍କର ପ୍ରଶଂସା କଲେ। କିନ୍ତୁ ପୁରୁଷ ଲୋକମାନେ ସେଠି ନଥିଲେ। ଆଜିର ମଣ୍ଡଳୀରେ ମଧ୍ୟ ଯଦି ପୁରୁଷ ଲୋକମାନଙ୍କର ସଂଖ୍ୟା କମ ଥାଏ, ଦ୍ୱିତୀୟରେ ସେମାନେ ଗୀତ ଗାଇଲା ବେଳେ କେ କେ ତାଳି ମଧ୍ୟ ମାରନ୍ତି ନାହିଁ। କିନ୍ତୁ ମା ମାନଙ୍କୁ ଦେଖିବେ, ମା ମାନେ ଗୀତ ଗାଉଥିବେ, ତାଳି ମାରୁଥିବେ ଆଉ ସେମାନଙ୍କର ପ୍ରତିକ୍ରିୟା ପ୍ରକାଶ କରୁଥିବେ। କିନ୍ତୁ ଅନେକ ସମୟରେ ପୁରୁଷମାନଙ୍କ ମଧ୍ୟରେ ତାହା ଦେଖାଯାଏ। କେବଳ ପୁରୁଷମାନଙ୍କର ଚିନ୍ତା କ'ଣ? କୁଆଡ଼ୁ କେତେ ଆଣିବା, ଏ ବର୍ଷ କ'ଣ ଝୁଡ଼ୁଗ କରିବା ନା କାନ୍ଦୁଲ କରିବା ନା ଧୂଆଁ କରିବା ନା କ'ଣ, ସେଇ ଚିନ୍ତାରେ ଲାଗିଥିବେ। କିନ୍ତୁ ପ୍ରଭୁଙ୍କର ପ୍ରଶଂସା, ପ୍ରଭୁ ଏଇ ଦିନ ଦେଇଛନ୍ତି, ତାଙ୍କର ପ୍ରଶଂସା କରିବା, ତାଙ୍କର ଗୌରବ କରିବା, ତାଙ୍କର ବାକ୍ୟ ଶୁଣିବା, ଏ ପ୍ରକାର ଚିନ୍ତାଧାରା ଅନେକ ସମୟରେ ପୁରୁଷ ଲୋକମାନଙ୍କ ମଧ୍ୟରେ ଆସିନଥାଏ। କିନ୍ତୁ ମରିୟମ ଆଜିର ମଣ୍ଡଳୀ ପାଇଁ ଗୋଟିଏ ପ୍ରେରଣା ଯେ ମରିୟମ ଯେମିତି ଏତେ ଲୋକମାନଙ୍କ ମଧ୍ୟରୁ ଜଣେ ଠିଆ ହେଲା ଆଉ ପ୍ରଭୁଙ୍କର ପ୍ରଶଂସା କଲା, ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମକୁ ବର୍ଣ୍ଣନା କଲା, ସେଇ ପ୍ରକାର ଭାବରେ ଆଜି ମଧ୍ୟ ପୁରୁଷ ପ୍ରଧାନ ସ୍ଥାନରେ ଆମେ ଯେତେବେଳେ ଅଛୁ, ତଥାପି ମା ମାନଙ୍କ ପାଇଁ ମରିୟମଙ୍କର ସେଇ ଜୀବନ, ତାଙ୍କର କାର୍ଯ୍ୟ ଉତ୍ସାହ ଆଉ ପ୍ରେରଣାର ବିଷୟ। ସେଥିପାଇଁ ଆଜି ମଧ୍ୟ ଆମମାନେ ମା ମାନଙ୍କୁ ଏଇ କଥା କହିବା ଯେ ମା ମାନେ ମଧ୍ୟ ପ୍ରଭୁଙ୍କ ପାଇଁ ଠିଆ ହେଇପାରିବେ। ଯେକୌଣସି ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଯେକୌଣସି ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଆପଣ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କର କାର୍ଯ୍ୟ ପାଇଁ ଠିଆ ହେଇପାରିବେ। ସେଥିପାଇଁ ମରିୟମଙ୍କର କଥା ଆମେ ଦେଖିପାରୁଛୁ ଯେ ଏତେ ଲୋକ ଭିତରେ ମରିୟମ ଭୟ ନାହିଁ, କୌଣସି ସଙ୍କୋଚ ନାହିଁ, ସେ ପ୍ରଭୁଙ୍କର ଗୌରବ କରିବା ପାଇଁ ଆଗେଇ ଯାଇଥିଲା। ଆପଣମାନେ ଏ କଥା ମଧ୍ୟ ଜାଣନ୍ତି। ମୁଁ ଆଉ ଦ୍ୱିତୀୟ କଥା କହିବି। ଯେତେବେଳେ ଆପଣ ଋତର ବିବରଣୀ ପଢ଼ିବେ, ଏକ ପର୍ବର କଥା, ଏକ ପର୍ବରେ ଋତ ବୋଲି ଜଣେ ସ୍ତ୍ରୀ ଲୋକ ବିଷୟରେ ଲେଖାଯାଇଛି। ତାଙ୍କର ଶାଶୁଙ୍କର ନାଁ ନୟମୀ। ଆଉ ଏମାନେ କ'ଣ କଲେ? ବେଥଲହିମରେ ରହୁଥିଲେ। ବେଥଲହିମରୁ ଦୁର୍ଭିକ୍ଷ ହେବାରୁ ମୋୟାବକୁ ଚାଲିଗଲେ। ମୋୟାବକୁ ଚାଲିଯିବାରୁ ମହଲନ, କିଲିୟନ, ତାଙ୍କ ବାପା ତିନି ଜଣ ଚାଲିଗଲେ। ଆଉ ସେତେବେଳେ ବଞ୍ଚିଥିଲେ ଅର୍ପା, ଋତ ଆଉ ନୟମୀ। ଏହି ପ୍ରକାର ପରିସ୍ଥିତିରେ ନୟମୀର ଜୀବନ ବା ନୟମୀ ଆଉ ଋତର ଜୀବନ ଆଜିର ମା ଆଉ ବୋହୂମାନଙ୍କ ପାଇଁ ଅତି ଜରୁରୀ ବିଷୟ। ଆଉ ସେଇ କଥା ମୁଁ କହିବି, ଜଣେ ବୋହୂ, ଜଣେ ମାଙ୍କର କଥା ତ ଆମେ ଦେଖିଲୁ, ସେ କେମିତି ମଣ୍ଡଳୀରେ ଉତ୍ସାହ ପ୍ରଦାନ କରିବା ପାଇଁ ଠିଆ ହେଇପାରିଥିଲେ। ଜଣେ ବୋହୂର କଥା ଆମେ ଦେଖିବା। ଆମେ ପଢିବା ସେଇ ଋତର ବିବରଣୀ 1 ପର୍ବ 16 ଆଉ 17 ପଦ ପଢିବା।
ଋତ କହିଲା, ତୁମ୍ଭକୁ ତ୍ୟାଗ କରି ତୁମର ପଶ୍ଚାତ ଗମନ କରିବାରୁ ଫେରି ଯିବାକୁ ମତେ ବିନୟ ନ କର।
ଶୀଘ୍ର।
ଯେହେତୁ ତୁମ୍ଭେ ଯେଉଁଟାକୁ ଯିବ, ମୁଁ ମଧ୍ୟ ସେଇଟାକୁ ଯିବି। ତୁମ୍ଭେ ଯେଉଁଟାରେ ରହିବ, ମୁଁ ମଧ୍ୟ ସେହିଠାରେ ରହିବି। ତୁମ୍ଭର ଲୋକ ହିଁ ମୋହର ଲୋକ ଓ ତୁମ୍ଭର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ।
ଧନ୍ୟବାଦ। ଆମେ ଏଠି ଦେଖୁଛୁ ଋତ ଆଉ ନୟମୀର କଥାବାର୍ତ୍ତା। ନୟମୀ ହଉଛି ଶାଶୁ ଆଉ ଋତ ହଉଛି ବୋହୂ। ଏ ଋତ ଆଉ ନୟମୀ ଭିତରେ କଥାବାର୍ତ୍ତା ହେଲା। ନୟମୀ କହିଲା ଯେ ମୋର ପୁଅ ତ ମରିଗଲା, ତୁ ତୋର ବାପ ଘରକୁ ଚାଲିଯା। କାହାକୁ କହିଲା? ଋତକୁ କହିଲା। ଋତ କଣ କହୁଛି? ମତେ ବିଦାୟ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ ନାହିଁ, କାରଣ ତୁମେ ଯୋଉଠି ରହିବ ମୁଁ ସେଇଠି ରହିବି। ତୁମେ ଯୋଉ ପରମେଶ୍ୱରଙ୍କର ସେବା କରିବ ମୁଁ ସେଇ ପରମେଶ୍ୱରଙ୍କର ସେବା କରିବି, ତୁମର ଲୋକମାନେ ମୋର ଲୋକ ହେବେ। ଏଇଟା କହିବା ସହଜ ବିଷୟ ନୁହେଁ। ଆଜିର ପରିସ୍ଥିତିକୁ ଯେତେବେଳେ ଆମେ ଦେଖୁ, ଏଇ ଅଳ୍ପ ଦିନ ତଳେ ଆମର ଗୋଟେ ମଣ୍ଡଳୀରୁ ସେ ଦିଟା ଛୁଆ ହେଲା ପରେ ସେ ବାପା ଭାଇ କ'ଣ କଲେ, ଚାଲିଗଲେ, ଅର୍ଥାତ୍ ମରିଗଲେ। ସେ ବୋହୂ ଥିଲା ଥିଲା, ଆଉ ଏବେ କ'ଣ କଲା, ଏଇ ଅଳ୍ପ ଦିନ ହେଲା ସେ ଆଉ ଗୋଟେ ପୁଅକୁ ଧରି ପଳେଇଲା। ପଳେଇଲେ ପରିବାରରେ ଅଶାନ୍ତି ହେଲା, ବିଭିନ୍ନ କଥା ହେଲେ। ଏଇଠି ସ୍ୱାମୀ ନାହିଁ, ପିଲାପିଲି ନାହିଁ, କିଛି କିଛି ନଥିବା ପରିସ୍ଥିତିରେ ଋତ କହୁଛି ନୟମୀକୁ, ତୁମେ ଯୋଉଠି ଥିବ ମୁଁ ସେଇଠି ରହିବି, ତୁମେ ଯୋଉ ପରମେଶ୍ୱରଙ୍କର ସେବା କରିବ ମୁଁ ସେଇ ପରମେଶ୍ୱରଙ୍କର ସେବା କରିବି। ହେଲେ ଆଜିର ବୋହୂମାନଙ୍କ ପାଇଁ ଏହା ଅତି ଜରୁରୀ ବିଷୟ ଯେ ନିଜର ଶାଶୁ ପ୍ରତି ଆଜିର ବୋହୂମାନଙ୍କର ପ୍ରତିକ୍ରିୟା କ'ଣ। ଯଦି ବୋହୂ ଶାଶୁମାନେ ବୁଢ଼ା ହେଇଯାଇଥିବେ ବା ବୁଢ଼ୀ ହେଇଯାଇଥିବେ, କୌଣସି କାର୍ଯ୍ୟ କରିପାରୁନଥିବେ, କିନ୍ତୁ ସେମାନଙ୍କୁ ଆଜିର ବୋହୂମାନେ କାମ କରେଇବା ପାଇଁ ପଛଘୁଞ୍ଚା ଦଉନାହାନ୍ତି। ତେଣୁ ସେମାନେ ଏଇ ଋତର ବିବରଣୀ ପଢ଼ିବା ଅତି ଜରୁରୀ ବିଷୟ। ଯେପରି ଋତର ବିବରଣୀ ଦ୍ୱାରା ଆମମାନଙ୍କର ଜୀବନରେ, ମା ମାନଙ୍କ, ବୋହୂମାନଙ୍କର ଜୀବନରେ ପରିବର୍ତ୍ତନ ଆସିବ, ବୋହୂମାନେ ନିଜ ନିଜର ଶାଶୁମାନଙ୍କ ପ୍ରତି ଭଲ ବ୍ୟବହାର ଦେଖେଇବାକୁ ପାରିବେ। ସେଥିପାଇଁ ବର୍ତ୍ତମାନ ସମୟରେ ଆମମାନେ ଏଇ ଋତର କଥା ଦେଖୁ। ଋତ ତାର ଶାଶୁ ପ୍ରତି ଗୋଟେ ଭଲ ବ୍ୟବହାର ଦେଖାଉଛନ୍ତି, ଯାହାକି ତାଙ୍କ ଜୀବନ ପାଇଁ, ସମସ୍ତଙ୍କର ଜୀବନ ପାଇଁ ଗୋଟେ ପ୍ରେରଣାଦାୟକ ହେଇପାରିଛି। ସେଥିପାଇଁ ଆମମାନେ ପ୍ରତ୍ୟେକ ଅବସ୍ଥାରେ ବୋହୂମାନେ ନିଜ ନିଜର ଶାଶୁମାନଙ୍କୁ ପ୍ରେମ କରନ୍ତୁ, ଭକ୍ତି କରନ୍ତୁ, ଆଉ ସେମାନେ ପ୍ରଭୁଙ୍କର ସେବାରେ ଆଗେଇ ଯାଆନ୍ତୁ। ଆଉ ସେଇଟା ଆମମାନଙ୍କ ଜୀବନରେ ଅତି ଜରୁରୀ ବିଷୟ। ଆପଣମାନେ ଯେତେବେଳେ ଦେଖିବେ, ଗୋଟେ ବିଧବା କଥା ମୁଁ ମଧ୍ୟ କହିବି। ଯଦି ଦାନ ଦେବା କଥା କହିଲେ ଭାଇମାନଙ୍କ ଅପେକ୍ଷା ଭାଇମାନେ କ'ଣ କରିବେ, ଖୋଜିବେ ଏମିତି କେ କେ କାର କାର କଥା ମୁଁ ଦେଖିଛି, ଖୋଜିବେ। ଆଉ ଯଦି 20 ଟଙ୍କା ଆସିଲା ତାକୁ ଛାଡ଼ି ଦେଉଥିବେ, ଆଉ 10 ଟଙ୍କା ଖୋଜିବେ, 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 ଏମିତି ଦେଖ। ତାପରେ ଯେତେବେଳେ 10 ଟଙ୍କା ବାହାରିଲା, ହଉ ଆଜ୍ଞା ଯାଆନ୍ତୁ ହେଲେ ନମସ୍କାର। 20 ଟଙ୍କା ବାହାରିଲେ ଆଉ ଟିକେ ଭିତରକୁ ପୁରେଇବେ। କିନ୍ତୁ ମା ମାନେ କ'ଣ କରିବେ? ଆଉ ଯଦି କିଏ ଝୁଡ଼ୁଙ୍ଗ ପଶେଇକି ଦଉଛି, ଚୁପଚାପ ରହିବେ। ଗୋଟେ ପରିବାର ଯଦି ଝୁଡ଼ୁଙ୍ଗ ଟିକେ ଦଉଛି ପକ୍କାକୁ, ସେତେବେଳେ ଆମେ ଆଉ ନଦେଲେ କିଛି ଗାଁ ନାହିଁ, ହିଅନାକ ଦିନେ ଇଞ୍ଜା ନାହିଁ, କ'ଣ କରିବେ, ଦେବି ଯିବା ଆଉ ପଶେଇକି କାଢ଼ିକି ଆଣିବେ। ନହେଲେ ଯଦି ଦେବାର ଇଚ୍ଛା ନାହିଁ ବୋଲି କହିଲେ ବାରିପଟେ ପଳେଇବେ ଆଉ ଚୁପଚାପ ରହିଯିବେ। ଆୟା ଆଜା ଆନୁ ହାଜି ମାଇ କହିଲେ, ହଁ ହାଲମୁ ଆବା ନମସ୍କାର, ସେଇଠୁ ଆଗ ନମସ୍କାର କରିବେ, ଦେବାର ଇଚ୍ଛା ନଥିବେ। ଯଦି ଦେବାର ଇଚ୍ଛା ଅଛି ବୋଲେ ଟିକେ କୋଉଠି ହେଲେ ଗୋଟେ କୁଞ୍ଚାରେ କାଢ଼ି ଆଣିଦେବେ। ଏମିତି ଚାଲିଛି ଆମମାନଙ୍କର ଭିତରେ। କିନ୍ତୁ କେବେ କେବେ ଆମେ ଦାନ ଦେବା ବିଷୟରେ କହିଲେ, ଏବେ ସଭା ଦାନ କଥା ମଧ୍ୟ ଯେତେବେଳେ ଆସୁଛି, ସେତେବେଳେ ଆମର ଅଛି ଯେ ଆମେ ଦେବୁ କି? ତୁମେ ଯାଉଛ ମିଟିଂକୁ, ଯୋଉଟା କହିଲେ ଶୁଣିଦେଇ ପଳେଇ ଆସୁଛ, ଆମ ପାଖରେ ଥିଲେ ସିନା ଦେବୁ। କିନ୍ତୁ ଏବେ ଗୋଟେ ବିଧବା କଥା ଆମେ ଦେଖିବା। ବିଧବାଟା କ'ଣ? ଆମେ ତାକୁ ସାରିଫତର ବିଧବା ବୋଲି କହିଲେ ଭଲ ଭାବରେ ଜାଣୁଛୁ। ସେ ବିଧବାର ନାଁ ନା ପାରୁନାହିଁ ତାର। ହେଲେ ଏ ବିଧବା କ'ଣ କଲା? ସମାନ ଟାଇମରେ କ'ଣ କରୁଛନ୍ତି? ପିଠା ଗୋଟେ ହେବ, ଏତିକି ମଇଦା ଅଛି, ଏତିକି ତେଲ ଅଛି, ଗୋଟେ ପିଠା କରି ଖାଇଦେବା ଆଉ ତାପରେ ଇସିଙ୍ଗାତେ ଆପା ଖାଇ ବୋଲି ଏମାନେ ଚିନ୍ତା କଲା ବେଳକୁ, ଆଉ ସେ ଚିନ୍ତା କରି, ଏବେ ସିନା ଗ୍ୟାସ୍ ଅଛି, ଆପଣ ଇଣ୍ଡକ୍ସନ୍ ଅଛି କି ନହେଲେ ଆଉ କ'ଣ ହିଟରରେ ମଧ୍ୟ ରାନ୍ଧି ପାରିବେ, କିନ୍ତୁ ସେତେବେଳେ କାଠର ବ୍ୟବସ୍ଥା, କାଠ ଆଣିବାକୁ ଯାଇଛନ୍ତି। ଦିଟା କାଠ ଆଣିବେ, ପିଠା ତିଆରି କରିବେ, ଖାଇଦେବେ ଆଉ ସେମାନେ ଶୋଇବେ। ଯେତେବେଳେ ମରଣ ଆସିଲେ ଆସୁ ବୋଲି ଭାବୁଛନ୍ତି ବୋଧେ, ଖାଇଦେଇ ମରିବା ବୋଲି ଚିନ୍ତା କରିଛନ୍ତି। ହେଲେ ଏ ଏଲିୟ ସମାନ ପହଞ୍ଚିଲା, ମା ଟିକେ ପାଣି ଆଣିଦେ ବୋଲି। ପାଣି ଆଣିବାରୁ ଆଣିଦେ ବୋଲୁ ବୋଲୁ ହୁଏତ ମା ଶାଢ଼ୀ ଟିକେ ଆଣ୍ଟ କରି ବାନ୍ଧିଥିବ, ଆଉ ସେ କ'ଣ କଲା, ପାଣି ଆଣିବାକୁ ଗଲା। ପଛ କରୁ କରୁ ଏ କହୁଛି, ଗୋଟେ ସାନ ପିଠା ଗୋଟେ ଆଣିଦେ ମା। ତୁମ ପକ୍କା ପାଣି ମାଗବାରୁ ପାଣି ପାଇଁ ଯାଉଥିଲି, ଏ ପିଠା ଆଉ ମାଗୁଛି। ଏମିତି ପକ୍କା ମାଚେସ୍ ହିଲେ ହିଲେ ହିଲେ, ହଁ ହିଲେ, ଏମିତି କ'ଣ ମାଗେ, ଅସୁବିଧା ନା ଅସୁବିଧା କିଛି ନାହିଁ, ତେଣୁ ପକ୍କା ଦେହ ମୁଁ ବୋଲି କହିବେ। ହେଲେ ଏଇଠି କ'ଣ ହଉଛି? ସେ ମା କ'ଣ କଲା? ନାଇଁ ବାବୁ, ପିଠା ଆଉ ଗୋଟେ ଏକା ହେବ, ଯାହା ବି ହଉ ତୁମେ ମୋ ପାଇଁ ଗୋଟେ ପ୍ରଥମେ ଗୋଟେ ସାନ ପିଠା ଆଣିଦିଅ ବୋଲବାରୁ ସେ ଟିକେ ମୁଣ୍ଡରେ ଏମିତି କୁଣ୍ଡେଇ ହେଇଥିବ। ଆଉ ଗଲା, ଦେଖିଲା ଯେତିକି ଅଛି, ସେଠି କ'ଣ କଲା? ହୁଏତ 2ଟା ପିଠା କଲା କି କେତେଟା ପିଠା କଲା, କିଛି ନାହିଁ, ସେଇଟା ନାହିଁ। ସେ କ'ଣ କଲା? ଏଲିୟ ଯେମିତି କହିଥିଲେ, ଗୋଟେ ସାନ ପିଠା କରି ପାଣି ଆଉ ପିଠା 2ଟା ନେଇକି ତାଙ୍କ ପାଖକୁ ଆସିଲେ। ଯେତେବେଳେ ଆସିଲେ, ତା ବେଳକୁ ତା ପୂର୍ବରୁ ଏଲିୟ କହୁଛନ୍ତି ଯେ ବର୍ଷା ଯୋଉ ପର୍ଯ୍ୟନ୍ତ ହେବ ନାହିଁ, ସେ ପର୍ଯ୍ୟନ୍ତ କ'ଣ ହେବ? ତୁମର ମଇଦା କଳସ କ'ଣ ଶୂନ୍ୟ ହେବ ନାହିଁ, ପାତ୍ରରେ ତୈଳର ଅଭାବ ହେବ ନାହିଁ। ହେଲେ ଏଇ ଗୋଟିଏ ପିଠା କରି ମରିବୁ ବୋଲି, ଗୋଟିଏ ପିଠା ଖାଇ ମରିବୁ ବୋଲି କହୁଥିବା ଲୋକକୁ ବଞ୍ଚିବାର ରାସ୍ତା ଦେଖେଇବ, ଏଇଟା ବିଧବା ଜାଣିନଥିଲା। କିନ୍ତୁ ସେ ଏଲିୟଙ୍କର କଥାରେ ପିଠା ତିଆରି କଲା। କେବେ କେବେ ଆମେ ଭାବୁ ଏଥିରୁ ଦେଇଦେଲେ କ'ଣ ହବ? ସରିଯିବ। ସରିଗଲେ ଆଉ ଡାଲି ମିଳିବ ନାହିଁ, ଟାଙ୍ଗା ମିଳିବ ନାହିଁ, ମିଲା କ'ଣ ହେବ? ଅସୁବିଧା ହେବ। ହଷ୍ଟେଲରୁ ପିଲା ଆଇବାର ଅଛି, ପିଲା ପାଇଁ ଡାଲି ଟିକେ ରଖିଦେଇଥିଲି, ଏଇଟା ଯଦି ପପକାକୁ ଦେଇଦେଲେ ପିଲା ଆସିଲେ କ'ଣ ଖାଇବ? ଆମର ଭିତରେ ଚିନ୍ତା ଆସେ। ସେଥିପାଇଁ ଆମେ ଦାନ ଦେବା ପାଇଁ ଇଚ୍ଛା କରିନଥାଉ। କିନ୍ତୁ ସାରିଫତର ବିଧବା ସେ ଗୋଟିଏ ପିଠା, ଯୋଉଟା ଗୋଟିଏ ପିଠା ହେବ, ସେଇ ପିଠା ଏଲିୟ ପାଖକୁ ଆସି ଆଣି ଦଉଛନ୍ତି। ଏଲିୟ ପାଖରେ ପିଠା ପହଞ୍ଚିଲା ପରେ ତାଙ୍କର ପରିବାରରେ କ'ଣ ହଉଛି? ଯାଇ ଦେଖିଲା ବେଳକୁ କ'ଣ ହେଇଛି? ମଇଦା ଅଛି। ହେଲେ ଆଉ କ'ଣ ଗୋଟେ କରି ଖାଇ ମରିବା ବୋଲା ବେଳକୁ ଏଇଟା ସରିବା ପର୍ଯ୍ୟନ୍ତ ଏବେ ଖାଇବା ଆଉ ମରିବାଟା ଆମର ଜୀବନରେ ନାହିଁ। ଯେଉଁମାନେ ମରିବା ପାଇଁ ପ୍ରସ୍ତୁତ ହଉଥିଲେ, କିନ୍ତୁ ସେଇଟା ଯୋଉଟା ଖାଇକି ମରିବୁ ବୋଲି ଭାବୁଥିଲେ, ତାକୁ ଯେତେବେଳେ ପ୍ରଭୁଙ୍କ ଲୋକର ହାତରେ ପହଞ୍ଚେଇ ଦେଲେ, ସେତେବେଳେ ବଞ୍ଚିବାର ରାସ୍ତା ସେମାନଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ହେଇଗଲା ଆଉ ଅନେକ ବର୍ଷ ବଞ୍ଚିବା ପାଇଁ ସୁଯୋଗ ପାଇଲେ। ସେଥିପାଇଁ ମା ମାନେ ସବୁ କରିପାରିବେ। ମା ମାନଙ୍କର ହାତରେ ଅଛି, ମା ମାନେ ତାହା କରିପାରିବେ। ଆଉ ତେଣୁ ବାଇବଲରେ ଏଇ କଥା ସାରିପତ୍ର ବିଧବା ଦ୍ୱାରା ସମସ୍ତଙ୍କୁ ଜଣେଇ ଦିଆଯାଉଛି ଯେ ମା ମାନେ ପ୍ରଭୁଙ୍କ ପାଇଁ ହାତ ଉଠେଇ ପାରିବେ। ଆପଣମାନେ ଯେତେ ହାତ ଉଠେଇବେ, ସେତେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ, ପିଲାମାନଙ୍କୁ ଆଶୀର୍ବାଦ କରିବେ, ପରିବାରରେ ଆଶୀର୍ବାଦ ଆସିବ। ସେଥିପାଇଁ ଏଇ ଜଣେ ବିଧବା ପିଠା ତିଆରି କଲା, ତାର ପିଲା ପୁଅ ଖାଇଲା, ଏଲିୟ ଖାଇଲା, ଆଉ ଲେଖା ଅଛି ତାର ପରିଜନ ମଧ୍ୟ ଖାଇଲା। Praise the Lord. ଆଉ ଜଣେ ଯଦି ଆପଣ ସେଇ ଟିକେରୁ ଯୋଉଟା ଟିକେ ଅଛି ବୋଲି ଭାବୁଛନ୍ତି, ତାକୁ ଯଦି ପ୍ରଭୁଙ୍କ ଆଡ଼କୁ ବଢେଇ ଦେବେ, ସେଥିରେ ଆଉ ଆଶୀର୍ବାଦର ସୀମା ରହିବ ନାହିଁ। ଆପଣମାନେ ଏଇ କଥା ଜାଣନ୍ତି, ଗୋଟେ ପିଲା ପାଖରେ 5ଟା ରୁଟି ଆଉ 2ଟା ମାଛ ଥିଲା। ଯୋଉ ପର୍ଯ୍ୟନ୍ତ ପିଲା ପାଖରେ ସେଇ ରୁଟି ଥିଲା, ସେଇ 5ଟା ରୁଟି ଆଉ 2ଟା ମାଛ ଏକା ଥିଲା। କିନ୍ତୁ ଯେତେବେଳେ ସେ ପିଲା ପାଖରୁ ରୁଟି ଆଉ ମାଛ ଆଣି ଯୀଶୁଙ୍କ ହାତକୁ ଦିଆଗଲା, କଣ ହେଲା? ସେ କଣ କେମିତି ହେଲା ସେଟା? 5ଟା ରୁଟି 2ଟା ମାଛରେ କେତେ ଜଣ ଖାଇବେ? ହୁଏତ ମୋର ଭଳିଆ ଲୋକ ହେଲେ ମତେ ଅଣ୍ଟିବ ନାହିଁ, କିନ୍ତୁ ଏ 5ଟା ରୁଟି 2ଟା ମାଛ ଗୋଟେ ପିଲାର ଖାଦ୍ୟ, ଯୋଉ ପିଲା ଆଣିଥିଲା ସେ ପିଲାର ଖାଦ୍ୟ। ଆଉ ସେ ପିଲାର, ଜଣେ ପିଲାର ଖାଦ୍ୟକୁ ନେଇ ଯେତେବେଳେ ଯୀଶୁଙ୍କ ହାତକୁ ଦିଆଗଲା, ସେତେବେଳେ ତାହା 5000 ପୁରୁଷ ବୋଲି ଲେଖା ଅଛି। ସ୍ତ୍ରୀ ଲୋକମାନଙ୍କର ତାଲିକା ସେଠି ନାହିଁ, କେବଳ ପୁରୁଷ ଲୋକମାନଙ୍କର ସଂଖ୍ୟା ଥିଲା 5000। ହୁଏତ 10-12 ହଜାର ଲୋକ ଥାଇପାରନ୍ତି, କାରଣ ଆମମାନେ ଏଠି ଦେଖୁଛୁ ପୁରୁଷ ଲୋକମାନଙ୍କ ଅପେକ୍ଷା ସ୍ତ୍ରୀ ଲୋକମାନଙ୍କର ସଂଖ୍ୟାଟା ଅଧିକା। ଆଉ ସେ ବାକ୍ୟ ଶୁଣିବାକୁ ଯୀଶୁଙ୍କ ପାଖକୁ ଯିବା ବେଳେ ମଧ୍ୟ ସ୍ତ୍ରୀ ଲୋକମାନଙ୍କର ସଂଖ୍ୟା ଅଧିକା ଥାଇପାରେ, କିନ୍ତୁ ବାଇବେଲରେ ଲେଖା ନାହିଁ, କାରଣ ସେତେବେଳେ କେବଳ ପୁରୁଷ ଲୋକମାନଙ୍କର ସଂଖ୍ୟା ଭୋଟ ଦେବାର ଅଧିକାରଟା ଥିଲା। ଆଉ ସେଥିପାଇଁ ଯୀଶୁଙ୍କ ହାତକୁ ଯେତେବେଳେ ରୁଟି ଦିଆଗଲା, ସେତେବେଳେ ରୁଟିର ପରିମାଣଟା ବୃଦ୍ଧି ପାଉଛି। ସେଥିପାଇଁ ଆପଣମାନେ ଯେତେବେଳେ ରାନ୍ଧିବାକୁ ଯାଉଛନ୍ତି, ପ୍ରାର୍ଥନା କରନ୍ତୁ। ଯଦି କମ୍ ଅଛି, ପ୍ରଭୁଙ୍କ ନିକଟରେ ସମର୍ପଣ କରନ୍ତୁ। ପ୍ରଭୁ ଆପଣଙ୍କର ପରିବାରରେ କମ୍ ଚାଉଳରେ ସମସ୍ତଙ୍କୁ ଖାଇବାକୁ ଦେବେ, ଏଇଟା ପ୍ରଭୁଙ୍କର ପ୍ରତିଜ୍ଞା ମଧ୍ୟ ରହିଛି। ସେଥିପାଇଁ ଆମେ ବର୍ତ୍ତମାନ ଦେଖିଛୁ ଯେ ମା ମାନେ ମଧ୍ୟ ପ୍ରଭୁଙ୍କର କାର୍ଯ୍ୟ ଯେମିତି କରିବେ, ପରିବାରରେ ଯେମିତି ଚଳିବେ, ତା ସହିତ ଦାନ ମଧ୍ୟ ଦେଇପାରିବେ। ଆପଣମାନଙ୍କୁ ଏଇ ବିଧବାର ଦୃଷ୍ଟାନ୍ତ ସମସ୍ତଙ୍କ ପାଇଁ ସାହାଯ୍ୟ କରୁ, ଏଇଟା ମୋର ପ୍ରାର୍ଥନା। ଆଉ ସେଥିପାଇଁ ଆମେ ଆଉ ଗୋଟେ ବ୍ୟକ୍ତି ବିଷୟରେ ଦେଖିବା। ତାକୁ କୁହାଯାଏ ସୁନେମିଆ ବୋଲି। ସୁନେମର ଗୋଟିଏ ସ୍ତ୍ରୀ ଲୋକ, ତାର ନାଁ ସୁନେମିଆ। ତାକୁ ସୁନେମିଆ ବୋଲି କହନ୍ତି। ତାର ନାଁ ନାହିଁ ଏଠି, ତାର ନାଁ ସୁନେମିଆ ନାହିଁ। ତ ଲୋକ ଏବେ ଝିଅମାନଙ୍କର ନାଁ ସୁନେମି ବୋଲି ଦଉଛନ୍ତି ଯେ ସେଇଟା ନାଁ ନାହିଁ, ସେଇଟା ଗୋଟେ ଗାଁର ନାଁରେ ଲେଖା ଅଛି। ଯେମିତି କେ କେ ଆମେ କହୁ କାର୍ଲା ଗୁଡେନ ନେଇକେ ଆମସକୁ ନା କାହାକୁ କହିବେ ଯେ ଜିଗିଡ଼ି ବାଟ କ'ଣ ତାକୁ କହିବେ, ଆମ ସବୁ ଏଇ ଗାଁ ଲୋକ କହୁଛନ୍ତି, ଆଉ ତାର କୁଲା ଧରି ମଧ୍ୟ କିଏ କହୁଛନ୍ତି ନାଇଁ କି? ତାର ଯଦି ଜାଗରେଙ୍ଗାରୁ ଆଣିଥିବ ବୋଲେ ଜାଗେର ବୋଲି ତାକୁ କହୁଛନ୍ତି। ଏମିତି ଭଳିଆ ସେ ନାଁଟା। ହେଲେ ଏ ସୁନେମିଆ କ'ଣ କଲା? ଦେଖୁଥିଲା, ପପକା ସହିତ ତାର ସମ୍ପର୍କ ନାହିଁ, କିନ୍ତୁ ଯେତେବେଳେ ଇଲିସାଇ ଯାଉଛି, ଦେଖିଲା ଯେ ଏ ପପକା ହେଇଥିବ, ସବୁଦିନ ଯାଉଛି, ହେଲେ କେବେ ଆମର ଘରକୁ ମୁଁ ଡାକି ପାରୁନାହିଁ। ଏବେ ମଧ୍ୟ ଆମର ମା ମାନେ ଅଛନ୍ତି, ପପକା ଯାଉଥିବ, କିନ୍ତୁ କେବେ ଆଜ୍ଞା ଆମର ଘରକୁ ଟିକେ ଆସନ୍ତୁ, ପ୍ରାର୍ଥନା କରନ୍ତୁ, ଏଇଟା କହିବାଟା ଟିକେ ସହଜ ନାହିଁ। କିନ୍ତୁ ଯଦି କିଏ ବେପାରୀ ଆସିବ ବୋଲେ କେତେ ଲାଖି ନେବୁ ବୋଲି ତାର ପାଖରେ ଯାଇ କଥା ହେଇଯିବେ, କିନ୍ତୁ ପପକାକୁ ପଚାରିବେ ନା ଆମର ଘରକୁ ଟିକେ ଆସ, ପ୍ରାର୍ଥନା କର, ଏଇଟା ହଉନାହିଁ। କିନ୍ତୁ ଏ ଧନୀ ଘରର ସ୍ତ୍ରୀ ଲୋକ ସେ କ'ଣ କଲା? ଦେଖିଲା ଇଲିସାଇ ଯାଉଛି, ସବୁଦିନ ଯାଉଛି, ତେଣୁ ଗୋଟେ ଦିନ ଗଲା ତାକୁ ଭେଟିବା ପାଇଁ, ଆଉ ଠିଆ ହେଲା ଆଉ କହିଲା, ଆଜ୍ଞା ନମସ୍କାର, ଆପଣ ସବୁବେଳେ ଏପଟେ ଯିବା ଆସିବା କରୁଛନ୍ତି, ଗୋଟିଏ ଦିନ ହେଲା ଆମର ଘରକୁ ଆସୁନାହାନ୍ତି, ଆଜି ଟିକେ ଆସନ୍ତୁ, ଟିକେ ଖାଇକି ଯିବେ। ଇଲିସାଇ ଗଲା, ଘରକୁ ଗଲା। ଇଲିସାଇ ଘରକୁ ଯିବାରୁ ତାକୁ ଖାଇବାକୁ ଦେଲେ, ଆଉ ଇଲିସାଇ ଖାଇଲେ, ପିଇଲେ, ଆଉ ବାହାରିବାକୁ ଯେତେବେଳେ ଯାଉଛନ୍ତି, ଆଜ୍ଞା ମୁଁ ତ ଘରର କୋଣରେ ରହିବା ଲୋକ, ଆପଣ ଯିବା ଆସିବା କଲା ବେଳକୁ ମୁଁ କେବେ ଦେଖିବି କି ନ ଦେଖିବି ଯେ, କିନ୍ତୁ ଆପଣ ଯେତେବେଳେ ଯାଉଥିବେ ଏ ରାସ୍ତାରେ ଗଲା ବେଳକୁ ଘରକୁ ଟିକେ ଆସନ୍ତୁ, ମୁଁ ଡାକିଲେ ଏକା ଯିବି ବୋଲି କୁହନ୍ତୁ ନାହିଁ, ଆପଣ ଟିକେ ଘରକୁ ଆସନ୍ତୁ ବୋଲି ଇଲିସାଇକୁ କହିଲା। ଆଉ ସେଇ ଅନୁସାରେ ଇଲିସାଇ ବାରମ୍ବାର ଗଲେ। ତାପରେ ଏ ସ୍ତ୍ରୀ ଲୋକ ଦେଖିଲା, ଏ ପ୍ରଭୁଙ୍କର ଲୋକ ଆସିଲେ ଆମେ ଶୋଇବା ଖଟରେ ଆସି ବସୁଛି, ଆମେ ଯୋଉଠି ଖିଆପିଆ କରୁଛୁ ସେଇଠିକି ଏକା ଆସି ରହୁଛି, ଏଡ଼େ ବଡ଼ ପ୍ରଭୁଙ୍କର ଲୋକ, ତାର ପାଇଁ କ'ଣ ବ୍ୟବସ୍ଥା କରିବା ବୋଲି କ'ଣ କଲେ? ଗୋଟେ ଘର କଲେ, ଆଉ ଗୋଟେ ଶୋଇବା ବ୍ୟବସ୍ଥା କଲେ, ରହିବା ବ୍ୟବସ୍ଥା କଲେ। ଏ କଥା ସେ ସ୍ତ୍ରୀ ଲୋକ କଲା। ତାପରେ ସେ ପରିବାରରେ ଗୋଟେ ଆଶୀର୍ବାଦ ଆସିଲା। ପରିବାରରେ କ'ଣ ଅସୁବିଧା ଥିଲା? ଟଙ୍କା ପଇସା ଥିଲା, ଚାକର ଚାକରାଣୀ ଥିଲେ, ସବୁ କିଛି ସୁବିଧା ଥିଲା, କିନ୍ତୁ ଗୋଟିଏ ବିଷୟର ଅଭାବ ଥିଲା। କ'ଣ ଥିଲା ଅଭାବ?
ପିଲା।
ପୁଅ ଝିଅ ତାଙ୍କର ନାହିଁ। କିନ୍ତୁ ଇଲିସାଇକୁ ଯେତେବେଳେ ସେମାନେ ଏଇ ପ୍ରେମ ବ୍ୟବହାର ଦେଖେଇଲେ, ଇଲିସାଇ ପ୍ରତି ତାଙ୍କର ମନୋଭାବ ଯେତେବେଳେ ଭଲ ଆଡ଼କୁ ଗଲା, ସେତେବେଳେ ଇଲିସାଇ ଦ୍ୱାରା କ'ଣ ହେଲା? ପ୍ରଭୁ ସେ ପରିବାରରେ ଗୋଟେ ପୁଅ ଦେଲେ। Praise the Lord.
Praise the Lord.
Hallelujah.
Hallelujah.
ଆମେ ମଧ୍ୟ ଯଦି କ'ଣ ଅଭାବ ଅଛି, ଯୋଉ ସୁବିଧା ଅଛି, ସେ ସୁବିଧା ଭିତରେ ଯଦି ପ୍ରଭୁଙ୍କ ଲୋକମାନଙ୍କୁ ସେଠି ସାମିଲ କରିବା, ସାହାଯ୍ୟ ଦେବା ପାଇଁ ପଛଘୁଞ୍ଚା ଦେବା ନାହିଁ, ତାହେଲେ ଆମର ସୁବିଧା ତ ଯାହା ଅଛି ଅଛି, କିନ୍ତୁ ଯୋଉଟା ଆମର ଅଭାବ ଅଛି, ସେଇ ପ୍ରଭୁଙ୍କ ଲୋକ ଦ୍ୱାରା ପ୍ରଭୁ କ'ଣ କରିବେ? ଅଭାବ ପୂରଣ କରିବେ। ସେଥିପାଇଁ ଇଲିସାଇ କ'ଣ କଲେ? ଏ ସୁନେମିଆର ଘରେ ଗୋଟେ ପୁଅ ବା ଝିଅ ଆବଶ୍ୟକ ବୋଲି ଜାଣି ପ୍ରାର୍ଥନା କଲେ। ତାର ପର ବର୍ଷ ସେ ଘରେ ଗୋଟେ ପୁଅ ଜନ୍ମ ହେଲା। ସେଥିପାଇଁ ଆମମାନେ କେବେ କେବେ କାର କାରଠୁ ଶୁଣୁଛୁ, ଏ ପପକା ଭଲ ନାହିଁ, ଏ ଲୋକଟା ଭଲ ନାହିଁ, ୟା ନେବା ତେସକା ଟାକଙ୍ଗ ନା କ'ଣ ବେନେ, ଆଉ ସେ ଚାଉଳ ମାଗିବ, ଟଙ୍କା ମାଗିବ, ଏଇଟା ମାଗିବ, ସେଇଟା ମାଗିବ, ଏ ପପକା ନ ଆସିଲେ ମଧ୍ୟ ଚଳିବ, କାହିଁକି ସେ ସବୁବେଳେ ଆସିଥାଉଛି? ଆମର ଭିତରେ ଏ ପ୍ରକାର ଚିନ୍ତା। କିନ୍ତୁ ସେ ଆସିବା ଦ୍ୱାରା ସେ ଆଶୀର୍ବାଦ ନେଇକି ଆସେ। ସେଥିପାଇଁ ଯୀଶୁ ଯେତେବେଳେ ଶିଷ୍ୟମାନଙ୍କୁ କହିଲେ, ତୁମେ ଯୋଉ ଘରକୁ ଯିବ ସେ ଘରେ ପ୍ରବେଶ କଲେ କ'ଣ କର ବୋଲି କହିଲେ?
ଶାନ୍ତି।
ପରିବାରରେ ଶାନ୍ତି ବର୍ତ୍ତୁ, ପରିବାରରେ ଶାନ୍ତି ବର୍ତ୍ତୁ।
ଶାନ୍ତି।
ଯେତେବେଳେ ଜଣେ ପ୍ରଭୁଙ୍କ ଲୋକ ଆସୁଛନ୍ତି, ସେ ଖାଲି ହାତରେ ଆସୁନାହାନ୍ତି। ତାଙ୍କଠାରେ ପ୍ରଭୁ କଣ କରିଛନ୍ତି? ତାଙ୍କର ସ୍ୱର୍ଗୀୟ ଶାନ୍ତି ଭରପୁର କରି ରଖିଛନ୍ତି। ଗୋଟେ ପରିବାରକୁ ଗଲେ ସେ ଶାନ୍ତି ସେ ପରିବାରରେ ବର୍ତ୍ତେ। ସେଥିପାଇଁ ଯେଉଁମାନେ ନିଜର ପରିବାରକୁ, ନିଜର ଘରକୁ ପ୍ରଭୁଙ୍କ ଲୋକମାନଙ୍କୁ ଡାକିବାର ଅଭ୍ୟାସ କରିନାହାନ୍ତି, ଏବେ ପ୍ରଭୁଙ୍କ ଲୋକମାନଙ୍କୁ ନିଜର ଘରକୁ ଡାକନ୍ତୁ ଆଉ ପ୍ରାର୍ଥନା କରାନ୍ତୁ। ପରିବାରରେ ଆପଣଙ୍କର ଯେଉଁ ଅଶାନ୍ତିର ପରିସ୍ଥିତି ମଧ୍ୟରେ ଆପଣ ଗତି କରୁଛନ୍ତି, ଅଭାବର ପରିସ୍ଥିତି ମଧ୍ୟରେ ଗତି କରୁଛନ୍ତି, ସେଇ ଅଭାବ ଦୂର ହେବ ଆଉ ଆପଣଙ୍କ ପରିବାରରେ ଶାନ୍ତି ଆଉ ଶାନ୍ତି ବର୍ତ୍ତିବ। ଏହା ଆମ ସମସ୍ତଙ୍କ ପାଇଁ ଅତି ଜରୁରୀ ବିଷୟ। ସେଥିପାଇଁ ବର୍ତ୍ତମାନ ସମୟରେ ଆମେ ସେଇ ଅନୁସାରେ ଆଗେଇ ଯିବା ଆବଶ୍ୟକ। ଶେଷ କଥା, ଆମେ ଆଉ ଦୁଇଟା କଥା ଚିନ୍ତା କଲା ପରେ ମୁଁ ଶେଷ କରିବି। ଆମେ ପଢ଼ିବା ଲୂକ ଲିଖିତ ସୁସମାଚାର 8 ପର୍ବ 1ରୁ 3 ପଦ ପର୍ଯ୍ୟନ୍ତ ପଢ଼ିବା। ଶୀଘ୍ର ପଢ଼ନ୍ତୁ। ଲୂକ ଲିଖିତ ସୁସମାଚାର 8 ପର୍ବ 1ରୁ 3 ପଦ।
ଏଥିରୁ ଅଳ୍ପ ସମୟ ପରେ ସେ ଆପେ ନଗରେ ନଗରେ ଓ ଗ୍ରାମେ ଗ୍ରାମେ ଘୋଷଣା କରି ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାର କରି ଭ୍ରମଣ କରିବାକୁ ଲାଗିଲେ। ଆଉ 12 ତାହାଙ୍କ ସାଙ୍ଗରେ ଥିଲେ। ପୁଣି ଯେଉଁ ସ୍ତ୍ରୀମାନେ ଦୁଷ୍ଟ ଆତ୍ମା ଓ ରୋଗରୁ ସୁସ୍ଥ କରାଯାଇଥିଲେ, ଏହିପରି କେତେକ ସ୍ତ୍ରୀ ଲୋକ, ଅର୍ଥାତ୍ ମଗଦଲିନୀ ନାମ୍ନୀ ମରିୟମ, ଯାହାଙ୍କଠାରୁ ସାତ ଭୂତ ବାହାରି ଯାଇଥିଲେ, ହେରୋଦଙ୍କ ବ୍ୟବହର୍ତ୍ତା କୁବ୍ଜାଙ୍କ ଭାର୍ଯ୍ୟା ଯୋହନା, ହୋଶାନା, ପୁଣି ଆହୁରି ଅନେକ ସ୍ତ୍ରୀ ଲୋକ ତାହାଙ୍କ ସାଙ୍ଗରେ ଥାଇ ଆପଣା ଆପଣା ସମ୍ପତ୍ତି ଦେଇ ସେମାନଙ୍କ ସେବା କରୁଥିଲେ।
ସମ୍ପତ୍ତି ଦେଇ ସେମାନଙ୍କର ସେବା କରୁଥିଲେ। କିଏ ମାନେ? ସେ ସ୍ତ୍ରୀ ଲୋକମାନେ। ସ୍ତ୍ରୀ ଲୋକମାନେ ଅଛନ୍ତି ସେଠି। 12 ଶିଷ୍ୟ ବା 12 ଜଣ ଶିଷ୍ୟ ଅଛନ୍ତି, ଯୀଶୁଙ୍କ ସହିତ ପ୍ରଚାର କରିବାକୁ ଯାଉଛନ୍ତି। ଯୀଶୁ ଯୁଆଡ଼େ ଗଲେ, ଗାଁକୁ ଗଲେ ଯାଉଛନ୍ତି, ଆଉ ସହରକୁ ଗଲେ ଯାଉଛନ୍ତି, ଯୀଶୁଙ୍କ ସହିତ ମିଶି ପ୍ରଚାର କରୁଛନ୍ତି। କିନ୍ତୁ ଆଉ ଗୋଟିଏ ବିଷୟ ଥିଲା, ଯାହାକି ଆଜି ପର୍ଯ୍ୟନ୍ତ ଆମେ ତାକୁ ବୁଝିବା ପାଇଁ ଚେଷ୍ଟା କରିପାରୁନା। ସେଇଠି ଯୀଶୁଙ୍କ ଦଳରେ ସ୍ତ୍ରୀ ଲୋକମାନେ ମଧ୍ୟ ଅଛନ୍ତି। ସେମାନଙ୍କର କେତେ ଜଣଙ୍କର ନାଁ ଏଠି ଅଛି, ଯେଉଁମାନେ କି ଯୀଶୁଙ୍କ ଯୋଗୁଁ ମୁକ୍ତି ପାଇଥିଲେ। ଅର୍ଥାତ୍ ଯେଉଁମାନଙ୍କୁ ଭୂତ ଲାଗିଥିଲା, ସେମାନଙ୍କର ଭୂତ ଚାଲିଯାଇଛି। ଯେଉଁମାନେ ଅଶାନ୍ତିରେ ରହୁଥିଲେ, ସେମାନଙ୍କର ଅଶାନ୍ତି ଦୂର ହେଇଯାଇଛି। ଯେଉଁମାନେ ରୋଗରେ ଥିଲେ, ସେମାନେ ରୋଗ ଭଲ ହେଇଯାଇଛି। ଆଉ ସେଇ ପ୍ରକାର ସ୍ତ୍ରୀ ଲୋକମାନେ ଯୀଶୁଙ୍କ ସହିତ ଅଛନ୍ତି। ଆଉ ଯୀଶୁଙ୍କ ସହିତ ରହି ସେମାନେ କ'ଣ କରୁଛନ୍ତି? ଯୀଶୁଙ୍କର ସେବା କରୁଛନ୍ତି। କେମିତି ସେବା କରୁଛନ୍ତି? ଲେଖାଯାଉଛି, ଆପଣା ଆପଣା ସମ୍ପତ୍ତି ଦେଇ ସେମାନେ ସେବା କରୁଛନ୍ତି। ପ୍ରଭୁଙ୍କର ସେବା ଖାଲି ହାଲେଲୁୟା, ପ୍ରେଜ୍ ଦ ଲର୍ଡ କରିଦେଲେ ଯଥେଷ୍ଟ ନୁହଁ। ଆମେ ଆମର ସମ୍ପତ୍ତିରୁ ମଧ୍ୟ ପ୍ରଭୁଙ୍କ ପାଇଁ ଖର୍ଚ୍ଚ କରିବା ଦରକାର। ଆମେ ଖର୍ଚ୍ଚ କରୁଛୁ କ'ଣ? ସାଙ୍ଗସାଥି ଆସିଲେ ଆମେ ବାକ୍ୟ ଶୁଣୁଛୁ ଅଳ୍ପ, କିନ୍ତୁ ବାହାରକୁ ଗଲେ କେହି କେହି ପିଅନ୍ତି ସ୍ୱଳ୍ପ, ନାଇଁ କି? ସତ ନା ବା? ଏତେ ଲୋକ ମାନବି ନେରି ହାଜାର ମଧ୍ୟ କାଲୁ ଉଣ୍ଡା ନାଇଁ ବା ହାଜାର ନେରି ସତ କାଳେ ବା ଆବାଗାଣ୍ଡେରୁ। ଆମେ ଗିର୍ଜା ଆସୁଛୁ, କିନ୍ତୁ ଆସିଲା ପରେ ମଧ୍ୟ କେବେ କେବେ କାଲୁ ଉଣ୍ଡା ନାଇଁ ମଧ୍ୟ ଗିର୍ଜା ବାହିନାରୁ, ନାଇଁ କି? ଆୟାସ୍କା ମଧ୍ୟ ମାନେରି ଏତେ ଲୋକ କାଲୁ ଉଣ୍ଡି ନେରି। ଯଦି ଏବେ ଆମେ କହିବା, ମା ହାତ ଟିକେ ଟେକିଲ, ତୁମେ ମଦ ପିଉଛ କି ନାହିଁ ବୋଲେ, ନାଇଁ ବାବା ଆନୁ ପିଇଥିବ। ଯେ ପିଇଥିବ ତାକୁ ପଚାରିବ, ଏମିତି ହଉଥିବ ସେ ମଦ ପିଇ ନାଇଁ, ମୁଁ ଆଜି ପିଇ ନାହିଁ, ପିଇ ଦେଇଥିବ ଗୋଦାବରୀ, ନାଇଁ କି? ସେମିତି ଅନେକ ମା ମାନେ ଅଛନ୍ତି, ପ୍ରଭୁଙ୍କର ଲୋକ ବୋଲି କହନ୍ତି, ମା ମାନେ ମଧ୍ୟ କେତେ ଜଣ ପିଅନ୍ତି। ହେଲେ ଆମେ କେମିତି ପ୍ରଭୁଙ୍କର ଆଶୀର୍ବାଦ ପାଇବା? ଆମମାନଙ୍କର ଜୀବନରେ ଯଦି ପରିବର୍ତ୍ତନ ଆସିନାହିଁ, ଆମେ ଆଶୀର୍ବାଦ କେମିତି ପାଇବା? ପ୍ରଭୁଙ୍କର ସେବା କରିବାକୁ ହେଲେ ନିଜର ସମ୍ପତ୍ତିରୁ ଖର୍ଚ୍ଚ କରିବେ। ମଇଦା ଅଳ୍ପ ଥିବା ମଇଦାରୁ ଯେତେବେଳେ ପ୍ରଭୁଙ୍କ ପାଇଁ ଖର୍ଚ୍ଚ କରାଗଲା, ଏଲିୟଙ୍କ ପାଇଁ ପିଠା ତିଆରି କରାଗଲା, ସେ ମଇଦା କଳସ ଶୂନ୍ୟ ହେଲା ନାହିଁ, ଅର୍ଥାତ୍ ଖାଲି ହେଲା ନାହିଁ। ଆଉ ସେହିପରି ଆଜି ମା ମାନେ ମଧ୍ୟ ପ୍ରଭୁଙ୍କର ସେବା କରିପାରିବେ। ଆଉ ପ୍ରଭୁଙ୍କର ସେବା ଖାଲି ହାଲେଲୁୟା, ପ୍ରେଜ୍ ଦ ଲର୍ଡ, ଡ଼ି ପ୍ରାର୍ଥନା କେତେ ଆଏ, କିନ୍ତୁ ନିଜର ସମ୍ପତ୍ତିରୁ ମଧ୍ୟ ଖର୍ଚ୍ଚ କରିବା ଆବଶ୍ୟକ। ସେଥିପାଇଁ ମା ମାନେ ସେ ମନୋଯୋଗୀ ହେବା ଆବଶ୍ୟକ। ଆଉ ଗୋଟେ ଶେଷ କଥା ଦେଖିବା, ଲୂକ 23 ପର୍ବ 27-28 ପଦ ପଢିବା। ଲୂକ 23 ପର୍ବ 27 ଆଉ 28 ପଦ।
ପୁଣି ଲୋକମାନଙ୍କର ଓ ତାହାଙ୍କ ନିମନ୍ତେ ପକ୍ଷାଘାତ କରି ବିଳାପ କରୁଥିବା ସ୍ତ୍ରୀ ଲୋକମାନଙ୍କର ମହା ଜନତା ତାହାଙ୍କର ପଶ୍ଚାତ ଗମନ କରୁଥିଲେ। କିନ୍ତୁ ଯୀଶୁ ସେମାନଙ୍କ ଆଡ଼କୁ ବୁଲି ପଡ଼ି କହିଲେ, ଗୋ ଯିରୂଶାଲମର କନ୍ୟାମାନେ, ମୋ ନିମନ୍ତେ ରୋଦନ କର ନାହିଁ, ବରଂ ଆପଣା ଆପଣା ନିମନ୍ତେ ଓ ଆପଣା ଆପଣା ସନ୍ତାନମାନଙ୍କ ନିମନ୍ତେ ରୋଦନ କର।
ଆପଣା ସନ୍ତାନମାନଙ୍କ ନିମନ୍ତେ ରୋଦନ କର। ରୋଦନ କହିଲେ କେମିତିକା? ମା ମାନେ କେବେ ପ୍ରଭୁଙ୍କ ପାଇଁ ପ୍ରାର୍ଥନା କଲାବେଳେ କାନ୍ଦିଛନ୍ତି କି? ରିମୁ ରିମୁ ବୋଲେ କେ କେ ପ୍ରାର୍ଥନା କଲା ବେଳକୁ କାନ୍ଦନ୍ତି କେମିତି? ହୁଏତ ଛେପ ଲଗେଇ ଦିଅନ୍ତି, କିନ୍ତୁ ଟିକେ ବି ଲୁହ ବାହାରିବା ଦେଖାଯାଏ। ଲୋକେ କ'ଣ କହିବେ ବୋଲି ଆମେ ଡରିଥାଉଛୁ, ନାଇଁ କି? କିନ୍ତୁ ଏଇଠି ଯେତେବେଳେ ଯୀଶୁ କ୍ରୁଶ ବହି ଯାଉଛନ୍ତି, ଯୀଶୁ କ୍ରୁଶ ବହି ଯାଉଛନ୍ତି, ଗଲଗଥା ଆଡ଼କୁ ଯାଉଛନ୍ତି। ଯୀଶୁ ଗଲଗଥା ଆଡ଼କୁ ଯେତେବେଳେ କ୍ରୁଶ ବୋହିକି ଯାଉଛନ୍ତି, ସେତେବେଳେ କେତେ ପ୍ରକାର ଲୋକମାନେ ସେଇଠି ଅଛନ୍ତି। ପ୍ରଥମ ଲୋକମାନେ ଅଛନ୍ତି, ସୈନ୍ୟ ଦଳ ଅଛନ୍ତି, ଯେଉଁମାନେ କି ଅଧିକାର ପାଇଛନ୍ତି ଯୀଶୁଙ୍କୁ ପ୍ରହାର ଉପରେ ପ୍ରହାର କରିବେ। ଯୀଶୁ କ୍ରୁଶ ବୋହିକି ଯାଉଥିଲା ବେଳେ ଏ ସୈନ୍ୟମାନେ କଣ କରୁଛନ୍ତି? କୋରଡ଼ା ପ୍ରହାର କରୁଛନ୍ତି। ଆପଣମାନେ ଫିଲ୍ମରେ ମଧ୍ୟ ଦେଖିଥିବେ, କଳା କଳା ହେଇଥିବେ, ପିଟୁଥିବେ କୁଟୁକୁଟା କରି। ଆଉ ଏ ପ୍ରକାର ପରିସ୍ଥିତି, ଯୀଶୁକୁ କେତେବେଳେ ଠେଲି ଦଉଛନ୍ତି, କେତେବେଳେ ଉଠଉଛନ୍ତି, କେତେବେଳେ ପିଟୁଛନ୍ତି। ଏଇଟା ହଉଛି ସୈନ୍ୟମାନଙ୍କର କାମ। ଆଉ ସେଠି କେତେ ଲୋକ ଥିଲେ, ଜନସାଧାରଣ ଥିଲେ, ସମସ୍ତେ କଣ କରୁଛନ୍ତି? ଯୀଶୁଙ୍କୁ ପରିହାସ କରୁଛନ୍ତି। କେ ଛେପ ପକଉଛି, କେ ପରିହାସ, ବିଭିନ୍ନ କଥା କହୁଛନ୍ତି। ଆଉ ସେଠି ଆଉ କିଛି ଲୋକ ଥିଲେ, ଯାଜକମାନେ, ଯୋଉମାନେ କି ନେତୃସ୍ଥାନୀୟ ଲୋକମାନେ ଥିଲେ, ସେମାନେ କଣ କରୁଛନ୍ତି? ଉତ୍ସାହିତ କରୁଛନ୍ତି, ତୁମେ ଏମିତି କୁହ, ସେମିତି କୁହ ବୋଲି ଲୋକମାନଙ୍କୁ ଉତ୍ସାହିତ କରୁଛନ୍ତି। କିନ୍ତୁ ସେମାନଙ୍କ ଭିତରେ ସ୍ତ୍ରୀ ଲୋକମାନେ ଅଛନ୍ତି। ଏତେ ଜନସାଧାରଣ ଥିବା ଭିତରେ ସ୍ତ୍ରୀ ଲୋକମାନେ ମଧ୍ୟ ଅଛନ୍ତି। ଯୋଉ ସ୍ତ୍ରୀ ଲୋକମାନେ କଣ କରୁଛନ୍ତି? ଯୀଶୁଙ୍କ ପାଇଁ ଛାତିରେ ମାରି ହେଇ କାନ୍ଦୁଛନ୍ତି। ଆରେ ବାବୁ, ତାର କଣ ଦୋଷ ଅଛି, ତାକୁ ମାରୁଛ? ସେ ପରା ଛୋଟା ଲୋକକୁ ଭଲ କରିଦେଇଥିଲା, ସେ ମରିବା ଲୋକକୁ ଉଠେଇଥିଲା, ତାର କଣ ଦୋଷ ଅଛି, ତାକୁ ମାରୁଛ? ଆଉ ସେ ପିଟିବା ଦେଖି, ରକ୍ତ ବାହାରିବାର ଦେଖି, କଣ୍ଟାର ମୁକୁଟ ମୁଣ୍ଡରେ ପିନ୍ଧିଛନ୍ତି, ସେଇଠୁ ରକ୍ତ ବହୁଛି, ଏ କଥା ଦେଖି ସ୍ତ୍ରୀ ଲୋକମାନେ ରହିପାରିଲେ ନାହିଁ ଆଉ କାନ୍ଦୁଛନ୍ତି। ସେଥିପାଇଁ ଆଜିର ସ୍ତ୍ରୀ ଲୋକମାନଙ୍କ ପାଇଁ ମଧ୍ୟ ଏହା ଗୋଟିଏ ବହୁତ ପ୍ରେରଣାର ବିଷୟ। କାରଣ ଅନେକ ପୁରୁଷ ଥାଇପାରନ୍ତି, ପ୍ରାର୍ଥନା କରିବା ପାଇଁ ବସିବେ, କିନ୍ତୁ ପ୍ରାର୍ଥନା କରିପାରିବେ ନାହିଁ। କିନ୍ତୁ ସ୍ତ୍ରୀ ଲୋକମାନେ, ସେଇଠି ଯେତେ ଲୋକ ଥିଲେ, ଯୀଶୁଙ୍କର ସେଇ କଷ୍ଟକୁ ସ୍ତ୍ରୀ ଲୋକମାନେ ଦେଖିପାରିଲେ, ଯୀଶୁଙ୍କର କଷ୍ଟକୁ ସ୍ତ୍ରୀ ଲୋକମାନେ ଅନୁଭବ କଲେ, ସେଥିପାଇଁ ସେମାନେ କାନ୍ଦିଲେ। ସେଥିପାଇଁ ବର୍ତ୍ତମାନ ମଧ୍ୟ ପୁରୁଷମାନଙ୍କ ଠାରୁ ସ୍ତ୍ରୀ ଲୋକମାନେ ପ୍ରଭୁଙ୍କ ପାଇଁ ଅଧିକ ଜୀବନ, ପ୍ରଭୁରେ ଜୀବନ କାଟିବାର ଦେଖାଯାଏ। ଆଉ ସେଥିପାଇଁ ସେମାନେ ମଧ୍ୟ ଅନେକ ସମୟରେ ପ୍ରଥମେ ପରିବାରରେ ସ୍ତ୍ରୀ ଲୋକମାନେ ପ୍ରଭୁଙ୍କୁ ଗ୍ରହଣ କରନ୍ତି। ଆଉ ସେଥିପାଇଁ ଏଇଠି ଆମେ ଦେଖୁଛୁ, ଏଇ ସ୍ତ୍ରୀ ଲୋକମାନେ ଯୀଶୁଙ୍କର କ୍ରୁଶ ବୋହି ଯାଉଥିବା ପଛରେ ପଛରେ ଯାଉଥିଲେ, କିନ୍ତୁ କାନ୍ଦୁଥିଲେ। ଆଉ ସେଇ କାନ୍ଦିବା ଦ୍ୱାରା ଯୀଶୁ ସେମାନଙ୍କୁ କହୁଛନ୍ତି, ମୋ ପାଇଁ କାନ୍ଦ ନାହିଁ, ତୁମର ପିଲା ପାଇଁ, ତୁମର ପରିବାର ପାଇଁ କାନ୍ଦିବା ଆରମ୍ଭ କର। ସେଥିପାଇଁ ଆଜିର ମଣ୍ଡଳୀରେ ପରିବାର, ଆଜିର ମଣ୍ଡଳୀରେ ସ୍ତ୍ରୀ ଲୋକମାନେ ପରିବାର ପାଇଁ, ନିଜର ପିଲାମାନଙ୍କ ପାଇଁ, ନିଜର ସ୍ୱାମୀ ପାଇଁ କାନ୍ଦିବା ଦରକାର। କାହିଁକି କାନ୍ଦିବେ? ଯେ ଖାଇବାକୁ ମିଳୁନାହିଁ ବୋଲି କାନ୍ଦିବା କଥା ମୁଁ କହୁନାହିଁ, କିନ୍ତୁ ଯଦି ଆପଣଙ୍କର ସ୍ୱାମୀ ମଦ ପିଇ ବୁଲୁଛି, ତା ପାଇଁ କାନ୍ଦନ୍ତୁ, ପ୍ରାର୍ଥନା କରନ୍ତୁ। ଯଦି ଆପଣଙ୍କର ପିଲାମାନେ ଅବାଟରେ ଯାଉଛନ୍ତି, କଥା ମାନୁନାହାନ୍ତି, ମା ମାନଙ୍କ ଉପରେ ଦାୟିତ୍ୱ, ସେ ମା ମାନେ ପିଲାମାନଙ୍କୁ ସଜାଡ଼ିବା ପାଇଁ ପ୍ରାର୍ଥନା କରିବେ, କାନ୍ଦିବେ। ଆଉ ସେମାନଙ୍କର କାନ୍ଦିବା ଦେଖି ପ୍ରଭୁ ପରିବର୍ତ୍ତନ କରିଦେବେ। ପରିବାରରେ ଯେଉଁ ଅଶାନ୍ତି ଆସୁଥିଲା, ତା ଅଶାନ୍ତିକୁ ପରିବର୍ତ୍ତନ କରି ଶାନ୍ତି ଆଣିଦେବେ। ସେଥିପାଇଁ ମା ମାନଙ୍କ ପାଇଁ ଏଇଟା ଯୀଶୁ କହିଲେ, ମୋ ପାଇଁ ଆଉ କାନ୍ଦ ନାହିଁ, ତୁମର ପିଲାମାନଙ୍କ ପାଇଁ, ତୁମର ପରିବାର ପାଇଁ ତୁମେ କାନ୍ଦିବା ଆରମ୍ଭ କର। ସେଥିପାଇଁ ମା ମାନେ ହୁଏତ ପ୍ରାର୍ଥନା କରୁ କରୁ କେବେ କେବେ କାହାର ଲୁହ ଆଖିରୁ ବାହାରି ନାହିଁ, କିନ୍ତୁ ଏବେ ଲୁହ ବାହାରିଲା ଭଳି ପ୍ରାର୍ଥନା କରିବା ପାଇଁ ଆଗେଇ ଯାଆନ୍ତୁ। ତାହେଲେ ପ୍ରଭୁ ଆପଣଙ୍କର ପରିବାରକୁ ପରିବର୍ତ୍ତନ କରି ଗୋଟେ ପ୍ରକୃତ ଖ୍ରୀଷ୍ଟୀୟ ପରିବାର ଭାବରେ ପ୍ରସ୍ତୁତ କରିବେ। ସେଥିପାଇଁ ଆମେ ସମସ୍ତେ ମନୋଯୋଗୀ ହେବା। ସେଇ କାରଣରୁ ମୁଁ ପ୍ରଥମେ କହୁଥିଲି, ମଣ୍ଡଳୀରେ ସ୍ତ୍ରୀ ଲୋକମାନଙ୍କର ଭୂମିକା ବେଶୀ। ଆପଣମାନେ ଯଦି ଇଚ୍ଛା କରିବେ, ମଣ୍ଡଳୀକୁ ପରିବର୍ତ୍ତନ କରିପାରିବେ। ଆପଣମାନେ ଯଦି ଇଚ୍ଛା କରିବେ, ମଣ୍ଡଳୀକୁ ନଷ୍ଟ କରିପାରିବେ। କାରଣ ମା ମାନଙ୍କ ହାତରେ ଏହି ସମସ୍ତ ବିଷୟ ଅଛି। ସେଥିପାଇଁ ଆସୁ, ବର୍ତ୍ତମାନର ଏହି ପରିସ୍ଥିତିରେ ମା ମାନେ ନିଜ ନିଜକୁ ପ୍ରସ୍ତୁତ କରନ୍ତୁ, ପୁଣି ପ୍ରଭୁଙ୍କ ପାଇଁ ଜୀବନ କାଟିବା ପାଇଁ, କାର୍ଯ୍ୟ କରିବା ପାଇଁ ଆଗେଇ ଯାଆନ୍ତୁ। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ। ଧନ୍ୟବାଦ।
Hallelujah.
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 ପ୍ରଭୁ ଅଶେଷ ଗୌରବ ପାଆନ୍ତୁ। ସୁନ୍ଦର ବାକ୍ୟ ମାନେ ଆମମାନଙ୍କର ଭାଇସ୍ ପ୍ରିନ୍ସିପାଲ ସାର୍।